ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏମାନଙ୍କୁ ବାଣ ପାଇଁ ପରମିସନ୍ କିଏ ଦେଇଥିଲା? ଏମାନେ ଯଦି ଆପ୍ଲିକେସନ୍ ଦେଇଥିଲେ, ସେ ଆପ୍ଲିକେସନ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର ଆପ୍ରୁଭ୍ କରିଥିଲେ କି ନାହିଁ? ଆଉ ଯଦି ଆପ୍ରୁଭ୍ ନ କରିଥିଲେ, ତାହେଲେ ଏମାନେ କିପରି ଭାବରେ ବାଣ ଫୁଟେଇଲେ ଏବଂ ଏପରି ଅଭାବନୀୟ ଘଟଣା ଘଟିଲା? ଆଉ ଯଦି ପରମିସନ୍ ଦେଇଥିଲେ, ତାହେଲେ ଏଇ ବାଣ ଫୁଟେଇବା ପାଇଁ ଫାୟାର ବ୍ରିଗେଡ୍ ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା କାହିଁକି କରାଯାଇନଥିଲା? ଶାରଳାଙ୍କ ପୀଠରେ ଚନ୍ଦନ ଯାତ୍ରାରେ ଗତକାଲିର ବ୍ଲାଷ୍ଟିଂ, ଯେଉଁ ବ୍ଲାଷ୍ଟିଂ ହେଇଛି, ଯେଉଁ କ୍ରାକର ଫୁଟିଯିବା ବାଣ ବିସ୍ଫୋରଣରେ 8 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। 8 ଜଣ ଆହତଙ୍କ ଭିତରେ ବର୍ତ୍ତମାନ 3 ଜଣଙ୍କ ଅବସ୍ଥା ସ୍ୱାଭାବିକ ଥିଲାବେଳେ ସେମାନେ ମେଡ଼ିକାଲରୁ ଡିସଚାର୍ଜ ହୋଇଛନ୍ତି ଏବଂ ଆଉ 5 ଜଣ ଗୁରୁତର ଅବସ୍ଥାରେ SCB Cuttack ମେଡ଼ିକାଲରେ ଆଡ଼ମିସନ୍ ଅଛନ୍ତି ଏବଂ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଏ ବାବଦରେ ବର୍ତ୍ତମାନ କିପରି ଭାବରେ ବାଣ ଫୁଟାଗଲା, ବାଣ ଫୁଟାଇବାକୁ, ବାଣ କମ୍ପିଟିସନ୍ କରିବାକୁ କିପରି ଭାବରେ ପରମିସନ୍ କେଉଁଠୁ ମିଳିଲା, ସେ ବାବଦରେ ବର୍ତ୍ତମାନ ତନାଘନା ଚାଲିଛି, ପୋଲିସ ତଦନ୍ତ ଚାଲୁ ରହିଛି। ତ ବର୍ତ୍ତମାନ ଯେତିକି ପୋଲିସ ସୂତ୍ରରୁ ଖବର ମିଳିଛି, ବର୍ତ୍ତମାନ 2 ଜଣ ଥାନାରେ ସେବାୟତ ଅଟକ ଥିବାବେଳେ ବିଶେଷ ସୂତ୍ରରୁ ଯେତିକି ଖବର ପାଇଲୁ ମନ୍ଦିର କାର୍ଯ୍ୟାଳୟରୁ ଯେ କି 2 ଜଣ ଆପ୍ଲିକେସନ୍ ଦେଇଥିଲେ, ଯେଉଁ ଆପ୍ଲିକେସନ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର ଆପ୍ରୁଭ୍ କରିନଥିଲେ। ଆପ୍ରୁଭ୍ ନ କରି ମଧ୍ୟ କିପରି ଭାବରେ ଏଠି ବାଣ, ଏତେ ବଡ଼ ବାଣ ଫୁଟାଗଲା, ଯାହାକି ଗୋଟେ ଭୟଙ୍କର ବିସ୍ଫୋରଣ ଘଟିଲା। ଆଉ ଯେଉଁ ଅଭାବନୀୟ ପରିସ୍ଥିତି, ଶାରଳାଙ୍କ ଚନ୍ଦନ ଯାତ୍ରାରେ 6 ଜଣ ଯାତ୍ରୀ ଏବଂ 2 ଜଣ ପୋଲିସ କର୍ମଚାରୀ ଆହତ ହେଲେ ଏବଂ ଆହତମାନେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଥିବାବେଳେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏମାନଙ୍କୁ ବାଣ ପାଇଁ ପରମିସନ୍ କିଏ ଦେଇଥିଲା? ଏମାନେ ଯଦି ଆପ୍ଲିକେସନ୍ ଦେଇଥିଲେ, ସେ ଆପ୍ଲିକେସନ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର ଆପ୍ରୁଭ୍ କରିଥିଲେ କି ନାହିଁ? ଆଉ ଯଦି ଆପ୍ରୁଭ୍ ନ କରିଥିଲେ, ତାହେଲେ ଏମାନେ କିପରି ଭାବରେ ବାଣ ଫୁଟେଇଲେ ଏବଂ ଏପରି ଅଭାବନୀୟ ଘଟଣା ଘଟିଲା? ଆଉ ଯଦି ପରମିସନ୍ ଦେଇଥିଲେ, ତାହେଲେ ଏଇ ବାଣ ଫୁଟେଇବା ପାଇଁ ଫାୟାର ବ୍ରିଗେଡ୍ ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା କାହିଁକି କରାଯାଇନଥିଲା? ଯାହାକି ଯେଉଁ ବ୍ୟବସ୍ଥା ନିହାତି ବାଣ କମ୍ପିଟିସନ୍, ବାଣ ପ୍ରତିଯୋଗିତା ଚାଲିଥିବା ସମୟରେ ଏକ ସର୍ବସାଧାରଣ ପୀଠସ୍ଥଳୀରେ ଏକ ଚନ୍ଦନ ଯାତ୍ରା ଭଳି ଏକ ବିରାଟ ପର୍ବ ଶାରଳାଙ୍କର, ଯେଉଁଠି ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଏଠି କୌଣସି ସୁବିଧା ନ କରି, ଫାୟାର ବ୍ରିଗେଡ୍ ନ ରହି, ଆମ୍ବୁଲାନ୍ସ ନ ରହି କିପରି ଭାବରେ ଏତେ ବଡ଼ ବାଣ ପ୍ରତିଯୋଗିତା କରାଯାଉଥିଲା? ତେଣୁ ବର୍ତ୍ତମାନ ଆମ ସହିତ ଜଣେ ସେବାୟତ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବାଣ ବିସ୍ଫୋରଣ କାଲି ହେଲା, ଏ ବାଣ ବିସ୍ଫୋରଣରେ କ'ଣ କ'ଣ, କିଏ କିଏ ଆୟୋଜନ କରିଥିଲେ, କ'ଣ ସେ ବିଷୟରେ କିଛି କହିବେ ନା କ'ଣ କେମିତି ହେଲା କହିବେ?
ନାଇଁ, ଯେଉଁ ମିଟିଂ ହେଇଥିଲା, ମିଟିଂରେ ବି ଆମେ ଥିଲୁ। ସେ ପ୍ରଶାସନ ମନା କରିଥିଲା ଯେ ମୁଁ ବାଣ ଦାୟିତ୍ୱ କିଛି ମନ୍ଦିର କିଛି କରିବ ନାହିଁ। ଆଉ ଅଲଗା ଅଲଗା ସବୁ ସିଷ୍ଟମରେ ସବୁ ଅଲଗା ଥିଲା। ଏବଂ କାଲି ଯେଉଁ ଭକ୍ତମାନେ କି କୁଆଡ଼ୁ ଆସିଥିଲେ, ବହୁତ ଲୋକ କାଲି ହେଇଥିଲେ। ମାଆଙ୍କର କାଲି କେଉଁଠି ବେରା ଚନ୍ଦନ ଯାତ୍ରା ଥିଲା ଏବଂ ସେଠି ବାଣ ଯେଉଁ ପ୍ରଶାସନ ଯେତେବେଳେ ପରମିସନ୍ ନ ଦେଇଛି, ତାପରେ ଅନ୍ୟମାନେ ବାଣ ଆଣିକିରି ସେଠି ଫୁଟେଇକିରି ଏବଂ ପ୍ରଶାସନର ଯେଉଁ ଫାୟାର ନାହିଁ, ଆମ୍ବୁଲାନ୍ସ ନାହିଁ, କିଛି ବ୍ୟବସ୍ଥା ନାହିଁ, ବହୁତ ଲୋକମାନେ ସେଠୁ ଆଘାତ ହେଇଛନ୍ତି, କି କୁଆଡ଼ୁ ଭକ୍ତମାନେ ଆସିଥିଲେ। ସେଥିପାଇଁ ଭାରି ଦୁଃଖିତ ଆମେ। ଆଉ ମା ତାଙ୍କୁ ତାଙ୍କର ଶରୀର ଆରୋଗ୍ୟ କରିଦିଅନ୍ତୁ ଏବଂ ସେ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଯେ ଜବରଦସ୍ତ ଆଣିକିରି ବାଣ ପ୍ରଶାସନ ଯେତେବେଳେ ଯେପର୍ଯ୍ୟନ୍ତ ପରମିସନ୍ ଦେଇନି, ତାଙ୍କ ୱିଦାଉଟ୍ ପରମିସନ୍ରେ ବାଣ ଯେଉଁମାନେ ଫୁଟେଇଛନ୍ତି ଏବଂ ଯେଉଁ ଲୋକମାନେ ହଇରାଣ ହେଇଛନ୍ତି, ଆଜି ଗରିବ ଗୁରୁବା ମରିଯାଉଛନ୍ତି, ତାଙ୍କ ପିଲା ଛୁଆ ଭଲ ମନ୍ଦ, ସେଥିପାଇଁ ଏ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଏବଂ ତାଙ୍କୁ ହେଲ୍ପ କରାଯାଉ ଏବଂ ଏ ବାବଦରେ ସେ ବାବଦରେ ଷ୍ଟେପ୍ ନିଆଯାଉ।
ଆପଣ ଶୁଣୁଥିଲେ, ସିଧାସଳଖ କହୁଥିଲେ ଜଣେ ସେବାୟତ, ଯାହାକି ପରମିସନ୍ ପ୍ରଶାସନକୁ ସେମାନେ ଅନୁରୋଧ କରିଛନ୍ତି କିନ୍ତୁ ପରମିସନ୍ ମିଳିନି। ଯଦି ମନ୍ଦିର ପ୍ରଶାସନକୁ ସେମାନେ ଆପ୍ଲିକେସନ୍ ଦେଇଥିଲେ ଏବଂ ଆପ୍ଲିକେସନ୍ ଆପ୍ରୁଭ୍ ହେଇନଥିଲା, ଏଠି ଯେତେବେଳେ ସେମାନେ ବାଣ ମାରିଲେ, ବାଣ ଫୁଟେଇଲେ, ବାଣ ପ୍ରତିଯୋଗିତା କଲେ ହଜାର ହଜାର ଲୋକଙ୍କ ସମାଗମ ଭିତରେ ଏକ ଲୌକିକ ଯାତ୍ରାରେ, ଚନ୍ଦନ ଯାତ୍ରା ଭଳି ଏକ ସେନ୍ସିଟିଭ୍ ଯାତ୍ରାରେ ଶାରଳାଙ୍କର ଯେଉଁଠି ଏତେ ବଡ଼ ବାଣ ଫୁଟାଗଲା, ଏତେ ବଡ଼ ପ୍ରତିଯୋଗିତା ହେଲା, ଏଠି ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି, ଏଠି ମଧ୍ୟ ମନ୍ଦିର ଫାଣ୍ଡି ଅଛି। ତେଣୁ ଏସବୁ ପରେ ମଧ୍ୟ ସେଠି ପ୍ରଥମରୁ କ'ଣ ପାଇଁ ବାରଣ କରାନଗଲା? ଆଉ ଯଦି ଏସବୁକୁ ମନ୍ଦିର ପ୍ରଶାସନ କରାଉଥିଲା ବା ପରମିସନ୍ ଦେଇଥିଲା, ତାହେଲେ ସେଥିପାଇଁ ପାରିପାର୍ଶ୍ୱିକ ଅନୁକୂଳ ବ୍ୟବସ୍ଥା କାହିଁ କରାଯାଇନଥିଲା, ବ୍ୟାପକ ବ୍ୟବସ୍ଥା କାହିଁ ହୋଇନଥିଲା, ଯାହାକି ଏତେ ବଡ଼ ଅଘଟଣା ଘଟିଲା? ତେଣୁ ଏଥିପାଇଁ କ'ଣ ଜିଲ୍ଲା ପ୍ରଶାସନ କାହା ଉପରେ କି ପ୍ରକାର ତଦନ୍ତ କରାଯାଉଛି ଆଉ କିଏ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ସରୋଜିତ ପଡ଼ିଆରୀଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, newsoneodia.in।